ବହୁବାର ଅଭିଯୋଗ ପରେ ବି ପୂରଣ ହେଲା ନାହିଁ ଦାବି। ପୁଣି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କଲେ ବିଶାଳ ପ୍ରତିବାଦ ସଭା। ଖାଲି ସେତିକି ନୁହେଁ, ଯଦି ଏଥର ଦାବି ପୂରଣ ନ ହୁଏ ତେବେ ଆଗାମୀ ଦିନରେ ରାଜ୍ୟସ୍ତରରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛି ସଂଘ। ତେବେ ଏଭଳି ଚେତାବନୀ ଦେଇଛି ଓଡିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସଂଘ। ଚାକିରି ସର୍ତ୍ତାବଳୀ, ପେନ୍ସନ ଓ ଅବସରକାଳୀନ ସୁବିଧା ସୁଯୋଗ ପ୍ରଦାନ ସହିତ ଅବସର ସମୟସୀମାକୁ 60 ବର୍ଷରୁ 62 ବର୍ଷକୁ ବୃଦ୍ଧି ଭଳି ଅନେକ ଦାବି ଦୀର୍ଘ ବର୍ଷ ହେବ ଦାବି କରି ଆସୁଛି ଓଷ୍ଟା ସଂଘ, କିନ୍ତୁ ଫଳଶୂନ୍ୟ। ସେ ଦୃଷ୍ଟିକୁ ଆଖି ଆଗରେ ରଖି ପୁଣି ଥରେ ଦାବି ପୂରଣ ନେଇ ଓଷ୍ଟା ସଂଘ ତରଫରୁ ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି ବିଶାଳ ପ୍ରତିବାଦ ସଭା। ଏହି ପ୍ରତିବାଦ ସଭାରେ ପୁଣି ଥରେ ସେହି ଦାବିକୁ ଦୋହରାଇଛି ସଂଘ। ଖାଲି ସେତିକି ନୁହେଁ, ଆଗରୁ ଅନେକ ଥର ଦାବି କରି ଆସୁଛୁ, କିନ୍ତୁ ଫଳଶୂନ୍ୟ। ଯଦି ଚଳିତ ଥର ଦାବି ପୂରଣ ନ ହୁଏ ତେବେ ରାଜ୍ୟ ସ୍ତରରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛି ସଂଘ।
ସରକାରଙ୍କ ପାଖରେ ଆମେ ବାର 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 ଦାବି କରିବା ସତ୍ତ୍ୱେ ମଧ୍ୟ ସେ କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆମେ ଶେଷରେ ଆଜି ଦେବି କାଲି ଦେବି ଏମିତି ଭଣ୍ଡେଇ ଭଣ୍ଡେଇକିରି ବର୍ତ୍ତମାନ ସମୟ କେବଳ କାଳକ୍ଷେପଣ କରୁଛନ୍ତି। ତେଣୁ ବାଧ୍ୟ ହେଇକିରି ପୁଣି ଆମେ ପୁଣି ରାଜରାସ୍ତାକୁ ଆସିବାକୁ ବାଧ୍ୟ। ମାନନୀୟ ଜିଲ୍ଲାପାଳଙ୍କ ମହୋଦୟଙ୍କ ମାଧ୍ୟମରେ ସରକାରଙ୍କୁ ଆମେ ଦାବିପତ୍ର ଦେଉଛୁ। ସରକାର ଏ ଦାବି ପ୍ରତି ଯଦି କର୍ଣ୍ଣପାତ ନ କଲେ ନିଶ୍ଚିତ ଭାବରେ ରାଜ୍ୟରେ ଦୁର୍ବାର ଆନ୍ଦୋଳନ ଗଢ଼ି ଉଠିବ।
ଶିକ୍ଷକମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ରହିଛି, ଏପର୍ଯ୍ୟନ୍ତ ସରକାର ତାକୁ କର୍ଣ୍ଣପାତ କରୁନାହାନ୍ତି। ମୁଖ୍ୟ ଦାବି ହେଉଛି ପେନ୍ସନ୍। ଶିକ୍ଷକମାନଙ୍କୁ ପେନ୍ସନ୍ ଦେବା ହେଉଛି ଆମର ମୁଖ୍ୟ ଦାବି। ଦୀର୍ଘ 35 ବର୍ଷ 40 ବର୍ଷ ଶିକ୍ଷାଦାନ ପରେ ଏ ଶିକ୍ଷକ ଆଜି ରିକ୍ତ ହସ୍ତରେ ଘରକୁ ଫେରୁଛନ୍ତି, ଟଙ୍କାଟେ ବି ପାଉନାହାନ୍ତି। ଦରମା ପାଉଥିବା ଶିକ୍ଷକ ରାତି ପାଇଲେ ତାର ଇନକମ୍ ଜିରୋ ହେଇଯାଉଛି, ତାର ପରିବାରକୁ ଭରଣ ପୋଷଣ କରିବା ପାଇଁ କଷ୍ଟ ହେଉଛି, ଔଷଧ ଟିକେ ଦେବା ପାଇଁ ସେ ରାହା ଖୋଜୁଛି। କିଏ ପାନ ଦୋକାନ କଲାଣି, କିଏ ଚାହା ଦୋକାନ କଲାଣି। ଶିକ୍ଷକ ଯିଏ ଶିକ୍ଷାଦାନ କରିବା କଥା ଶ୍ରେଣୀ ପ୍ରକୋଷ୍ଠରେ, ଆଜି ଏଠି ରାଜରାସ୍ତାରେ ଆଜି ଏକାଠି ହେଇଛି କେବଳ ତାର ନ୍ୟାଯ୍ୟ ଦାବିକି ହାସଲ କରିବା ପାଇଁ। ତେଣୁ ଆମେ ଏଠି ସରକାରଙ୍କୁ ଚେତାଇ ଦେବାକୁ ଆସିଛୁ, ପେନ୍ସନ୍ ଯେ ଶିକ୍ଷକକୁ ଦିଆଯାଉ ଏବଂ ଅନୁଦାନ ଯୋଗ୍ୟ ବିଦ୍ୟାଳୟକୁ ଅନୁଦାନ ଦିଆଯାଉ। 60ରୁ ଚାକିରି ଯେଉଁ ଅବସର ସମୟ ଅଛି 60ରୁ 62 ବର୍ଷକୁ ବୃଦ୍ଧି କରାଯାଉ। ଏହା ହେଉଛି ଆମର ପ୍ରମୁଖ ଦାବି।
ଢେଙ୍କାନାଳରୁ ଦ୍ୱିତୀୟରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।